ଯାଜପୁର ଜିଲ୍ଲା ବ୍ୟାସନଗର ସାପଗଡ଼ିଆ କାର୍ଯ୍ୟାଳୟରେ ଅଙ୍ଗଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନବ ଉତ୍କଳ ମହିଳା ସମିତି ଏବଂ ଭାରତ ଅଙ୍ଗଦାନ ସୁରକ୍ଷା ସମିତି ପକ୍ଷରୁ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଆଜି ନବ ଉତ୍କଳ ମହିଳା ସମିତିର ସମ୍ପାଦିକା ଶ୍ରୀମତୀ ଜୟନ୍ତୀ ଜେନାଙ୍କର ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଭାରତ ଶରୀର ଅଙ୍ଗଦାନ ସମିତିର ଅଧ୍ୟକ୍ଷ ଡକ୍ଟର ପ୍ରଭାସ ଆଚାର୍ଯ୍ୟ, ବରିଷ୍ଠ ସାମ୍ବାଦିକ ଚିନ୍ତାମଣି ପାଢ଼ୀ ଯୋଗଦେଇ ଅଙ୍ଗଦାନ ସମ୍ପର୍କରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର 80 ଜଣ ମହିଳା ସମାଜ କ୍ଷେତ୍ରରେ ଆବଶ୍ୟକତାକୁ ଦୃଷ୍ଟିରେ ରଖି ନିଜ ନିଜ ଶରୀରର ଅଙ୍ଗଦାନ ନିମନ୍ତେ ସ୍ୱୀକୃତି ପ୍ରଦାନ କରିଛନ୍ତି। ଆଜିର ଏହି କାର୍ଯ୍ୟକ୍ରମରେ ନବ ଉତ୍କଳ ମହିଳା ସମିତିର ସମସ୍ତ ସଭ୍ୟା, ବ୍ୟାସନଗର ଅଞ୍ଚଳର ଅନେକ ମହିଳା ଏବଂ ବୁଦ୍ଧିଜୀବୀମାନେ ଯୋଗ ଦେଇଥିଲେ।
ପ୍ରତ୍ୟେକ ବର୍ଷ ଯେଉଁ ମୃତ୍ୟୁବରଣ କରୁଛନ୍ତି 1.5 ଲକ୍ଷରୁ ଅଧିକ ଲୋକ ଏବଂ ସେମାନଙ୍କ ଭିତରୁ ଯେଉଁ 90,000ରୁ ଲକ୍ଷେ ଲୋକଙ୍କର ଯେଉଁ ମସ୍ତିଷ୍କ ମୃତ୍ୟୁ ହେଉଛି, ସେ ମସ୍ତିଷ୍କ ମୃତ୍ୟୁ ବରଣ କରୁଥିବା ଲୋକଙ୍କ ପାଖରୁ ଅଙ୍ଗ ନେଇ ଯେଉଁମାନେ ଅପେକ୍ଷାରେ ଅଛନ୍ତି ସେମାନଙ୍କ ଶରୀରରେ ପ୍ରତିରୋପଣ କରିବା ଏକ ବହୁତ ବଡ଼ ଦାୟିତ୍ୱ ଭାରତ ସରକାରଙ୍କ ଏବଂ ଓଡ଼ିଶା ସରକାରଙ୍କର। ଯେହେତୁ ସଚେତନତାର ଅଭାବ ଏବଂ ଆମେମାନେ ସମସ୍ତେ ପ୍ଲେଜ୍ କରୁନାହୁଁ, ସେଥିପାଇଁ ଯେତେବେଳେ ମସ୍ତିଷ୍କ ମୃତ୍ୟୁ ହେଉଛି ଏବଂ ସେମାନେ ରହୁଛନ୍ତି ଆଇସିୟୁରେ ରହୁଛନ୍ତି, ଭେଣ୍ଟିଲେଟର ରହୁଛନ୍ତି, ଯେଉଁଟାକି ସନ୍ଧିକ୍ଷଣ, ସେ ସମୟରେ ତାଙ୍କ ଶରୀରରୁ ଅଙ୍ଗ ନିଆଯାଇପାରୁନି।
ବାର୍ତ୍ତା ଦେବୁ ଯେ ଆମ ସମାଜରେ, ଆମ ଭାରତବର୍ଷ କାହିଁ ସାରା ବିଶ୍ୱରେ ଯେତେ ଲୋକ ଅଛନ୍ତି, ଯଦି ମଣିଷର ଜୀବନଟା ପାଇଁ ଆମେ ବିଭିନ୍ନ ପ୍ରକାର ପ୍ରୟାସ କରୁଛେ, ଅଙ୍ଗଦାନ ପାଇଁ କାର୍ଯ୍ୟକ୍ରମରେ ସମସ୍ତେ ସାମିଲ ହେବା ଦରକାର। ଆଉ ସରକାରଙ୍କୁ ମୁଁ ଆପଣମାନଙ୍କ ମାଧ୍ୟମରେ ନିବେଦନ କରିବି, ଯେଉଁମାନେ ଅଙ୍ଗଦାନ କରୁଛନ୍ତି ସେ ଅଙ୍ଗର କେମିତି ସୁରକ୍ଷା ହୋଇପାରିବ ସେ ପ୍ରକ୍ରିୟା ଜାରି ରହୁ। ସରକାର ସେଥିପାଇଁ ସଚେତନ ହୁଅନ୍ତୁ। କେବଳ ଅଙ୍ଗ ଦେଇଦେଲେ ହେବନି, ତାର ସିନା ସୁରକ୍ଷା ହେବା, ରକ୍ଷଣାବେକ୍ଷଣ ହେବା, ଅନ୍ୟର ଅଙ୍ଗରେ ସ୍ଥାପିତ ହେବା, ଏଥିପାଇଁ ତ ପ୍ରଯୁକ୍ତି ବିଦ୍ୟାର ଆବଶ୍ୟକତା ଅଛି କି ନାହିଁ?